ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଅରବିନ୍ଦ କେଜ୍ରିୱାଲଙ୍କ ଗିରଫଦାରୀକୁ ବରଗଡ଼ ଜିଲ୍ଲାର ସମସ୍ତ ବିଧାନସଭା କ୍ଷେତ୍ରରେ ଏକ ଦିବସୀୟ ଉପବାସ ପ୍ରତିବାଦ କଲା ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲଙ୍କ ବେଆଇନ ଗିରଫଦାରୀ ପ୍ରତିବାଦରେ ବରଗଡ଼ ଗାନ୍ଧୀ ଛକ ପ୍ରତିମୂର୍ତ୍ତି ତଳେ ଆପ୍ କାର୍ଯ୍ୟକର୍ତ୍ତାମାନେ ଏକ ଦିବସୀୟ ଉପବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ବେଆଇନ ଭାବେ ଗିରଫଦାରୀକୁ ଦେଶବାସୀ ବିରୋଧ କରୁଛନ୍ତି। ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ କୋଟି କୋଟି ଟଙ୍କା ଚାନ୍ଦା ବିଜେପି ନେଇଥିବା ପ୍ରମାଣିତ ହୋଇଛି। ଏହି ଖବରକୁ ଚାପିବା ନିମନ୍ତେ ବିଜେପି ବେଆଇନ ଭାବେ ଇଡି ଲଗାଇ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରିଥିବା ଜିଲ୍ଲା ଆବାହକ ଭବାନୀ ସାହୁ ଅଭିଯୋଗ କରିଛନ୍ତି। ଏପରିକି ମଦ ଦୁର୍ନୀତିର ଜଣେ ଅଭିଯୁକ୍ତ ଶରତ ଚନ୍ଦ୍ର ରେଡ୍ଡିଠାରୁ ବିଜେପି 60 କୋଟି ଟଙ୍କା ଚାନ୍ଦା ନେଇ ଜାମିନ ଦେଇଛି ବୋଲି ଶ୍ରୀ ସାହୁ କହିଛନ୍ତି। ଦେଶର ନିରପେକ୍ଷ ନିର୍ବାଚନ ନ କରାଇ ସବୁ ବିରୋଧୀମାନଙ୍କୁ ଗିରଫ କରିବା ଗଣତନ୍ତ୍ର ବୋଲି ଶ୍ରୀ ସାହୁ କହିଛନ୍ତି। ସେହିପରି ଜୟକୃଷ୍ଣା ଛୁରିଆଙ୍କ ନେତୃତ୍ୱରେ ଅଦାବିରାଠାରେ, ବାଲ୍ମୀକି ନାୟକଙ୍କ ନେତୃତ୍ୱରେ ପାଇକମାଲଠାରେ ଓ ଶ୍ରୀରାମ ସାହୁଙ୍କ ନେତୃତ୍ୱରେ ଗାଇସିଲଠାର ପକ୍ଷରୁ ଏହି ଉପବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱରୂପ ଭୋଇ, ଅମିତା ପାତ୍ର, ଅବିନାଶ ବାଗ, ମାରିୟମ ବାର୍ଲା, ମିଲୁ ନାଗ, ଯଦୁମଣି ପ୍ରଧାନ, ସୁବଳ କହରା, ସୂର୍ଯ୍ୟ ଭୋଇ, ନରୋତ୍ତମ ପଣ୍ଡା, ରାଜକିଶୋର ନାଗ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ହଁ ଆଜ୍ଞା, ପରିଚୟ ଦେବେ, କାଣା ପ୍ରୋଗ୍ରାମ ଅଛି କହିଦିଅନ୍ତୁ।
ଦେଖୁନ୍, ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆଜି ଆମେ ଗୋଟେ ପ୍ରତିବାଦ କରୁଛୁଁ, ଏକ ଦିବସୀୟ ଉପବାସ କରୁଛୁଁ। ଅରବିନ୍ଦଜୀଙ୍କୁ ଯେନ୍ ମିଥ୍ୟା କେସ୍ରେ ଗିରଫ କରିଛେ ମୋଦି ସରକାର ସିବିଆଇ ଇଡିକେ ଲଗେଇକିନା, ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଆମ୍ ଆଦମୀ ପାର୍ଟି ଓଡ଼ିଶା ସଂଗଠନ ତରଫରୁ ଜିଲ୍ଲାର ବିଭିନ୍ନ ଜାଗାରେ, ବିଭିନ୍ନ ବିଧାନସଭା କ୍ଷେତ୍ରରେ ଆଜି ଆମେ ଏକ ଦିବସୀୟ ଅନଶନରେ ବସିଛୁଁ। ମୁଖ୍ୟତଃ ଯେନ୍ ହିସାବରେ ମୋଦି ସରକାର ସମୟରୁ ଅରବିନ୍ଦ କେଜ୍ରିୱାଲ ଏବଂ ଆମ୍ ଆଦମୀ ପାର୍ଟିକେ ଟାର୍ଗେଟ କରିକିନା, ଅପୋଜିସନକେ ଟାର୍ଗେଟ କରିକିନା ତାଙ୍କୁ ଗିରଫ କରାଯାଉଛେ, ସେଟା ଗଣତନ୍ତ୍ର ଲାଗି ବିଲକୁଲ ଶୁଭଙ୍କର ନୁହେଁ। ଏବଂ ଯାହାଦ୍ୱାରା କି ଆପଣ ଦେଖୁଥିବେ, ଇହାଦେ ସମ୍ପୂର୍ଣ୍ଣ ଭାବରେ ଦେଶରେ ଗୋଟେ ଅସ୍ଥିରତା ସୃଷ୍ଟି ହେଇଛେ। ଭାରତୀୟ ଜନତା ପାର୍ଟି, ମୋଦି, ଅମିତ ଶାହ ଚାହୁଁଛନ୍ ଯେ ଦେଶରୁ ଗଣତନ୍ତ୍ର ଖତମ ହେଇଯାଉ, କେନ୍ସି ବି ଅପୋଜିସନ୍ ଲିଡର ଆଉ ନିର୍ବାଚନକେ ଉତରି ନା ପାରୁନ୍। ସେଥିର୍ଲାଗି ଆମ୍ ଆଦମୀ ପାର୍ଟିର ଆଗରୁ ମନୀଷ ସିସୋଦିଆ, ସଞ୍ଜୟ ସିଂ, ସତ୍ୟେନ୍ଦ୍ର ଜୈନକୁ ଆରେଷ୍ଟ କରିଥିଲେ ଏବଂ ଯେ ପାର୍ଟିର ମୁଖିଆ ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲଙ୍କୁ ବି ଅଧା ରାତିରେ ଆରେଷ୍ଟ କଲେ, ଯେନ୍ଟାକି ବେଆଇନ। ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଦେଶରେ ଲାଗି ସାରିଲାନ, ନିର୍ବାଚନ 2024 ନିର୍ବାଚନ ଲାଗି ସବୁ ପାର୍ଟିମାନେ ପ୍ରସ୍ତୁତି କରୁଛନ୍, ସେତେବେଳେ ଗୋଟେ ରାଷ୍ଟ୍ରୀୟ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷକେ ଆରେଷ୍ଟ କରବାରଟା ଅଗଣତାନ୍ତ୍ରିକ। ଆଉ ସେଟାକେ ନେଇକରି କୋର୍ଟରେ ବି ତାକେ ଚ୍ୟାଲେଞ୍ଜ କରାଯାଇଛେ। ଆଉ ଯେନ୍ ମଦ ଦୁର୍ନୀତି କେସ୍ରେ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରାଯାଉଛେ, ଅରବିନ୍ଦ କେଜରିୱାଲଙ୍କର ନାଁ କେନ୍ସି ଜାଗାରେ ନାଇଁନ, ଚାର୍ଜସିଟ୍ରେ ନାଇଁନ କି କେନ୍ସି ଜାଗାରେ ନାଇଁନ କି ଟଙ୍କାଟେ ବି ଆଜ ତକ୍ ଆମର ପାର୍ଟିର କାହାରିନୁ ରିକଭରି ନାଇଁ ହେବାର୍ ତେଲ୍। ଏବଂ ଯିଏ ଏ ପାର୍ଟି ଏ ମଦ ଦୁର୍ନୀତିରେ ଇନଭଲ୍ଭ ଥିଲା, ଯାହାକେ ଇଡି ବାଲେ ଆରେଷ୍ଟ କରିଥିଲେ, ତାରନୁ 60 କୋଟି ଟଙ୍କାର ଲାଞ୍ଚ ନେଇକରି ଭାରତୀୟ ଜନତା ପାର୍ଟି ତାହାକେ ବେଲ୍ ଦେଇଦେଇଛେ। ଏବଂ ଯେନ୍ଟାକି ଇଲେକ୍ଟ୍ରାଲ ବଣ୍ଡର ଖୁଲାସା ହେଲା ପରେ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଯେନ୍ ଷ୍ଟେଟ୍ ବ୍ୟାଙ୍କରୁ ଯାହା ଡାଟା ଗୁଡ଼ାକ ଆସିଲା, ସେଥିରୁ ଜଣାପଡ଼ୁଛେ ଯେ କେନ୍ ହିସାବରେ 60 କୋଟି ଟଙ୍କା ଗୋଟେ ଆରୋପିନୁ ନେଇଛେ ଭାରତୀୟ ଜନତା ପାର୍ଟି ଆଉ ତାଙ୍କୁ ଇହାଦେ ରିହା କରିଦେଇଛେ। ଆଉ ସେଥିର୍ଲାଗି ଅରବିନ୍ଦ କେଜରିୱାଲକୁ ମାନେ ଫସାବାର୍ ଲାଗି, ମିଥ୍ୟା କେସ୍ରେ ଫସାବାର୍ ଲାଗି ଆରେଷ୍ଟ କରାଯାଇଛେ, ଯେନ୍ଟାକି ପୁରା ସାରା ଦେଶରେ ତା ତୀବ୍ର ବିରୋଧ ହଉଛେ। ଆଜି ଆମେ ଆମ୍ ଆଦମୀ ପାର୍ଟି ବରଗଡ଼ ଜିଲ୍ଲା ତରଫରୁ ବି ବରଗଡ଼ର ଗାନ୍ଧୀ ଷ୍ଟାଚ୍ୟୁ ତଲେ ଆମେ ସମସ୍ତେ, ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ତଲେ, ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ତଲେ ସମସ୍ତେ ବସିକିନା ଦେଶକେ କେନ୍ତିକିରି ଆଗକେ ନିଆଯିବା ଏବଂ ଯେନ୍ମାନେ ବି ତାନାଶାହ ଶାସନ ଚଲେଇଛନ୍, ଏକଛତ୍ରବାଦ ଶାସନ ଚଲେଇଛନ୍, ଅହଙ୍କାରୀ ଶାସନ ଚଲେଇଛନ୍, ସେମାନଙ୍କର କେନ୍ତିକିରି ନିପାତ ହେବା ଆଗାମୀ ନିର୍ବାଚନରେ, ସେଥିର୍ଲାଗି ସମସ୍ତେ ଏକଜୁଟ ହଉଛୁଁ ଆଉ ଏଟାକେ ପ୍ରତିବାଦ କରୁଛୁଁ। ଆଉ ଆଜିର ପ୍ରୋଗ୍ରାମଟା ସମସ୍ତେ 5 ବଜେ ତକ ଆମେ ବସମୁ ଆଉ ଅନଶନ କର୍ମୁ।
ଆପଣ ଯୋଉ ଇଏ ଆଜ୍ଞା।
ନାଇଁ, ଏଇଟା ଆଜି ସବୁ ଅଲ୍ ଓଡ଼ିଶାରେ ସବୁ ବିଧାନସଭା କ୍ଷେତ୍ରରେ ହଉଛେ। ବରଗଡ଼ରେ ହଉଛେ, ଅତାବିରାରେ ହଉଛେ, ପଦମପୁରର ପାଇକମାଲରେ ହଉଛେ, ତାପରେ ଆମର ଗାଇସିଲେଟ ବ୍ଲକରେ ହଉଛେ। ବିଭିନ୍ନ ଜାଗାରେ ଆଜି ସମସ୍ତେ ହଉଛେ, ବିଭିନ୍ନ ଜିଲ୍ଲାରେ ବି ହଉଛେ, ସବୁ ବିଧାନସଭା କ୍ଷେତ୍ରରେ ହଉଛେ। ଆଉ ସମ୍ପୂର୍ଣ୍ଣ ଗୋଟେ ମେସେଜ ଦିଆଯାଉଛେ ଯେ ଦେଶରେ ଯଦି ଗଣତନ୍ତ୍ରକେ ବଞ୍ଚାବାର ଅଛେ ଏବଂ ଏ ଦେଶରେ ଯଦି ଆମର ସମ୍ବିଧାନକେ ବଞ୍ଚାବାର ଅଛେ।
ତ ଏକଛତ୍ରବାଦୀ ଶାସନକେ ହଟାବାର୍କେ ପଡ଼ବା ଏ ଗାଦିରୁ। ଆଉ ଯେନ୍ ତାନାଶାହ ଚାଲିଛେ, ମନମୁଖୀ ଏକଛତ୍ରବାଦ ଶାସନ ଚାଲିଛେ, ତାର ପ୍ରତିବାଦରେ ଲୋକମାନଙ୍କୁ ବାହାରବାର୍କେ ପଡ଼ବା। ନାହେଲେ ବିଲକୁଲ ଏ ଦେଶରେ ଗଣତନ୍ତ୍ର ଖତମ ହେଇଯିବା। ଏକଛତ୍ରବାଦ ଶାସନ ହେଇଗଲେ ଇଂରେଜ ଶାସନ ବି ଆହୁରି ବଳି ପଡ଼ବା। ସେଥିର୍ଲାଗି ଆମେ ସମସ୍ତଙ୍କୁ ଅପିଲ କରୁଛୁ ଯେ ସମସ୍ତେ ଘରୁ ବାହାରୁନ୍ ଆଉ ଏ ତାନାଶାହକେ, ବିଜେଡ଼ି ବିଜେପି ସରକାରକେ ସମସ୍ତେ ବିରୋଧ କରୁନ୍। ଆଉ ଯେନ୍ ଗୋଟେ ନୂଆ ବିକଳ୍ପ ଆସୁଛେ, ସମସ୍ତେ ଆମ୍ ଆଦମୀ ପାର୍ଟିକେ ସପୋର୍ଟ କରୁନ୍ ଇଣ୍ଡିଆ।
ତ ଯେହେତୁ ଇଆଡ଼େ କେଜରିୱାଲକୁ ବିରୋଧ ଯେନ୍ କରୁଛେ, ତ ଆପଣଙ୍କ ହିସାବରେ କାହିଁ ନା କାହିଁ ମୋଦି କେଜରିୱାଲକୁ ଭୟ ଅଛି କ'ଣ?
ନିଶ୍ଚିତ ଭାବରେ, ଯେନ୍ ହିସାବରେ ସେମାନେ ଘୋଟାଲା କରିଛନ୍, ଯେନ୍ ହିସାବରେ ଇଲେକ୍ଟ୍ରାଲ ବଣ୍ଡରେ ହଜାର ହଜାର କୋଟି ଟଙ୍କାର ଲାଞ୍ଚ ନେଇଛନ୍ ବିଭିନ୍ନ ପାର୍ଟିନୁ, ବିଭିନ୍ନ ଲୋକନୁ, ବିଭିନ୍ନ କମ୍ପାନୀମାନଙ୍କରନୁ, ବିଭିନ୍ନ ଲୋକମାନଙ୍କରନୁ, ସେଥିରୁ ସ୍ପଷ୍ଟ ହେଇଯାଉଛେ ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଅପୋଜିସନ୍ ଉପରେ ଡରୁଛନ୍। ସେମାନେ ଜାଣୁଛନ୍ ଯେ ଏଇଟା ଗଣତାନ୍ତ୍ରିକ ଦେଶ, ଗଣତାନ୍ତ୍ରିକ ଦେଶରେ ଅପୋଜିସନ୍ର ମୁଖ୍ୟ ଭୂମିକା ରହିଛି। ଆଉ ସେଥିରେ ଅରବିନ୍ଦ କେଜ୍ରିୱାଲ ଯେନ୍ ହିସାବରେ ଗୋଟେ ମୁଖ୍ୟ ବିରୋଧୀର କାମ କରୁଛନ୍, ସେଥିର୍ଲାଗି ଅରବିନ୍ଦ କେଜ୍ରିୱାଲଙ୍କ ଡରୁଛେ ମୋଦି, ଆଉ ସେଥିର୍ଲାଗି ବୋଲିକିରି ଆରେଷ୍ଟ କରିଛନ୍ ସେମାନଙ୍କୁ ଅଧା ରାତିରେ ମିଥ୍ୟା କେସ୍ରେ, ଯେନ୍ଥିରେ କି କେନ୍ସି ପ୍ରକାର ସମ୍ପୃକ୍ତି ନାଇଁନ, ଟଙ୍କାଟେ ରିକଭରି ନାଇଁ ହେବାର୍। ଏବଂ ଜାନି ଶୁନିକିରି ଇହାଦେ ତାଙ୍କର ଡାଇଭର୍ଟ କରବାର୍ ଲାଗି, ଯେହେତୁ ସେମାନେ 10,000 କୋଟି ଟଙ୍କାର ବଣ୍ଡ ନେଇଛନ୍, ଲାଞ୍ଚ ନେଇଛନ୍, ସେଟା ଯେହେତୁ ସର୍ବସମ୍ମୁଖ ହେଇ ସାରିଲାନ, ସେଟାକେ ଲୁଚାବାର୍ ଲାଗି ଇହାଦେ ଅପୋଜିସନ୍ ମାନଙ୍କର ଉପରେ ଟାର୍ଗେଟ୍ କରୁଛନ୍। ଆଉ ଅରବିନ୍ଦ କେଜ୍ରିୱାଲ ଯେହେତୁ ଗୋଟେ ବଡ଼ ଚେହେରା, ତାଙ୍କୁ ଯଦି ଦବେଇ ଦିଆଯିବା, ତାଙ୍କୁ ଯଦି ଚାପି ଦିଆଯିବା ବୋଲେ ସେମାନେ ନିର୍ବାଚନ ଜିତି ପାରବେ ବୋଲିକିରି ବିଜେପି ଭାବୁଛେ, ଯେନ୍ଟାକି ବିଲକୁଲ ସତ୍ ନୁହେଁ। ଅରବିନ୍ଦ କେଜ୍ରିୱାଲ ଜେଲରୁ ବାହାରିବେ ଏବଂ ଅରବିନ୍ଦ କେଜ୍ରିୱାଲ, ଆମ୍ ଆଦମୀ ପାର୍ଟି, ଇଣ୍ଡିଆ ଗଠବନ୍ଧନ ନିଶ୍ଚିତ ଭାବରେ ଜିତବା ଏବଂ ଭାରତକେ ଗୋଟେ ନୂଆ ଅଲ୍ଟରନେଟିଭ୍ ଦେବା।
ଇଡି କେ ଦେଖିକରି ଯେନ୍ ବାକି ଲୋକ ଯେନ୍ ଡରା ହଉଛି, ଯେନ୍ ବିଜେପିର ଅନା ହଉଛି, ତାକେ ଆପଣ କାଣା କହିବେ?
ଆଜ୍ଞା?
ଇଡିର ଭୟ ଦେଖିକରି ଯେନ୍ ଅଲଗା ପାର୍ଟି ଲୋକ ଯେନ୍ ଅନା ହଉଛି ବିଜେପି, ତାକେ ଆପଣ କାଣା କହିବେ?
ଦେଖୁନ୍, ଏଇଟା ତ ଆପଣମାନେ ଜାନିଛନ୍ ଯେ ଇଡି ଆଉ ସିବିଆଇର ଖେଲ ଚାଲୁଥିଲା ଦେଶରେ ଏବଂ ଇଡିର ଚାପରେ ବହୁତଟେ ପାର୍ଟିର ବହୁତଟେ ନେତାମାନଙ୍କୁ ସେମାନେ ଭାଙ୍ଗି ସାରିଛନ୍। ଆପଣ ଦେଖୁଥିବେ, ନବୀନ ଜିନ୍ଦଲ ବି ତାଙ୍କର ପାର୍ଟିକି ଆସିଗଲେନ, ଆଗରୁ ଅଶୋକ ଚୌହାନ ଆସିଛନ୍, ଆଗରୁ ବହୁତ ବଡ଼ ବଡ଼ ନେତାମାନେ ଯେନ୍ମାନେ କି ବଡ଼ ବଡ଼ ସ୍କାମ୍ରେ ଫସିକିରି ଥିଲେ ସେମାନଙ୍କୁ ଆନିଛନ୍ ଏବଂ ବିଭିନ୍ନ ପାର୍ଟିର ନେତାମାନଙ୍କୁ ସେମାନେ ଭାଙ୍ଗି ଭାଙ୍ଗିକିନା ଇହାଦେ ବିଜେପିରେ ମିଶଉଛନ୍। ସେମାନେ ଜାଣୁଛନ୍ ଯେ ଇଡି ଦ୍ୱାରା ହିଁ ସେମାନେ ରାଜନୀତି କରିକିରି, ଡରେଇକିରି, ଭୟଭୀତ କରିକିରି ଅପୋଜିସନ୍କେ ଭାଙ୍ଗବେ ଏବଂ ତାଙ୍କର ସରକାର ବନାବେ। ଏବଂ ହିମାଚଳ ପ୍ରଦେଶରେ ବି ଆପଣ ଦେଖିଛନ୍ ଯେନ୍ ହିସାବରେ ବି ତାଙ୍କର ଏମଏଲଏ ମାନଙ୍କୁ କିଣା ବିକା କରାଯାଉଛେ। ତ ସେଥିର୍ଲାଗି ଇଡି ଦ୍ୱାରା ହିଁ ସରକାର ଚାଲୁଛେ ଆଉ ଏଟାକେ ଚ୍ୟାଲେଞ୍ଜ କରବାର ଜରୁରୀ ହେ।
ମୋଦି ସରକାର କହିଲେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଲେକିନ୍ ଯଦି ଦେଖବା ଗଲେ କାହିଁ ନା କାହିଁ ଇଲେକ୍ଟ୍ରାଲ ବଣ୍ଡରେ ବ୍ଲାକ୍ ମନି ନିଜେ କରୁଛି କଲେକ୍ଟ, କାଣା କହିବେ?
ସମ୍ପୂର୍ଣ୍ଣ ଭାବରେ ସେ ଯେନ୍ ନା ଖାଉଙ୍ଗା ନା ଖାନା ଦୁଙ୍ଗା, ସେଟା ଖାଲି ଗୋଟେ ଜୁମଲା। ଏଇଟା ସ୍ପଷ୍ଟ ହେଇଯାଇଛି ଯେ ସେମାନେ ହଜାର ହଜାର କୋଟି ଟଙ୍କାର ଲାଞ୍ଚ ଖାଉଛନ୍ ଏବଂ ସେମାନେ କେବଳ ତାଙ୍କର ପାର୍ଟି ଫଣ୍ଡକେ ବଢ଼ଉଛନ୍, ବିରୋଧୀମାନଙ୍କୁ ଖତମ କରୁଛନ୍ ଏବଂ ଯିଏ ବି ତାଙ୍କୁ ଯିଏ ସପୋର୍ଟ ନାଇଁ କରବାର୍ ତାଙ୍କୁ ଖତମ କରୁଛନ୍ ଏବଂ ଅପୋଜିସନ୍କେ ସମ୍ପୂର୍ଣ୍ଣ ଭାବରେ ଦଳି ଚକଟି ଦେବାର୍ ଲାଗି ଯୋଜନା କରୁଛନ୍। ନା ଖାଉଙ୍ଗା ନା ଖାଉଙ୍ଗା ସେଟା ପୁରା ମିଥ୍ୟା। ସେମାନେ ପୁରାପୁରି ସେମାନେ ହିଁ ଖାଉଛନ୍। ଇଲେକ୍ଟ୍ରାଲ ବଣ୍ଡ ଦ୍ୱାରା 10,000 କୋଟି ଟଙ୍କାର ସିଧା ସିଧା ଲାଞ୍ଚ ଖାଇଛନ୍ ଆଉ ସେଇଟା ପ୍ରମାଣିତ ହେଇଛେ। ଇଲେକ୍ଟ୍ରାଲ ବଣ୍ଡର ତଥ୍ୟ କ୍ଲିଅର ହେଲା ପରେ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ପୁରା ସାର୍ବଜନିକ ହେଇଯାଉଛେ ଯେ କେନ୍ ହିସାବରେ ଗୋମାଂସ ଚାଲାଣକାରୀ ସଂସ୍ଥାନୁ ଆଣିଛନ୍, ପାକିସ୍ତାନରୁ ଆଣୁଛନ୍, ଚାଇନାନୁ ପଇସା ଆଣିଛନ୍ ଆଉ ସମ୍ପୂର୍ଣ୍ଣ ଭାବରେ ଦେଶ ବିରୋଧୀ ମାନେ ଖାଲି ରାମର ନାଁ ଧରୁଛନ୍ କିନ୍ତୁ ସବୁ ଦେଶ ବିରୋଧୀ କାମ କରୁଛନ୍। ସେଥିର୍ଲାଗି ଏମାନଙ୍କୁ ଜବାବ ଦେବାର ଆଜି ସମୟ ଆସିଛି।
କୋଡ୍ ଅଫ୍ କଣ୍ଡକ୍ଟ ଲାଗଲା ପରେ ବି ଯଦି ଦେଖିବାକୁ ଗଲେ ବିଭିନ୍ନ ରାଜ୍ୟର।
ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।